ଓମ୍ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓಂ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମୋ ନମଃ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଅମୃତ କଥା। ଠାକୁରଙ୍କ ସ୍ଥୂଳ ସମୟରେ ଯେଉଁ ଭକ୍ତମାନେ ଠାକୁରଙ୍କ ପାଖକୁ ଆସନ୍ତି, ଠାକୁର ତାଙ୍କୁ ଦେଖି ଆନନ୍ଦ ହୁଅନ୍ତି। ଭକ୍ତମାନେ ଭଗବାନଙ୍କୁ ଦେଖି ଆନନ୍ଦ ହୁଅନ୍ତି, ଭଗବାନଙ୍କୁ ଭକ୍ତ ଦେଖି ଆନନ୍ଦ ହୁଅନ୍ତି। ଠାକୁରଙ୍କର ନିନ୍ଦା ପ୍ରଶଂସା କିଛି ନାହିଁ। ସେଇଥିପାଇଁ ଠାକୁର ଲେଖିଲେ, ସେ ମଠ ମହିମା ଅନ୍ତ ନାହିଁ, କି ନିନ୍ଦା ନାହିଁ କି ପ୍ରଶଂସା ନାହିଁ। ଯେ ଯାହା ମାଗଇ ସେ ତାହା ପାଇ, ଠାକୁର ନାମ କଂସ ଭଣଜା। ଲୋକ ନିନ୍ଦା ପାଇଁ ପୁରୁଷ ବେଶ ଭକ୍ତମାନେ ହେଇଯାଆନ୍ତି। ଠାକୁରଙ୍କୁ ପାଖକୁ ଆସିଲା ବେଳେ ଠାକୁରଙ୍କୁ କିଏ କ'ଣ ଭାବନା କରେ, ଏଥିପାଇଁ ଭକ୍ତମାନେ ଯେତେବେଳେ ଆସନ୍ତି, କାଲି ଠାକୁର କିଏ କ'ଣ କହିବ, ଏ ବିଷୟରେ ଗୋଟେ ଅନୁଭବ କଥା। ଭଗବତ ପ୍ରେମର ରାସ୍ତା ଅତି କଣ୍ଟକମୟ। ସେ ପ୍ରେମର ମଜା ଯେ ଥରେ ଚାଖିଲା, ନିଶାସକ୍ତ ବ୍ୟକ୍ତି ଭଳି ଆଉ ସେ ତାହା ଛାଡ଼ିପାରେ ନାହିଁ। ସେଥିପାଇଁ ତାକୁ କେବେ ନିନ୍ଦା ଅପବାଦ ସହିବାକୁ ହୁଏ, ତାକୁ କେତେ ନିନ୍ଦା ଅପବାଦ ସହିବାକୁ ହୁଏ, କେତେ ବାଧାବିଘ୍ନ ଅତିକ୍ରମ କରିବାକୁ ହୁଏ। ହେଲେ ସେ କ'ଣ ଅଟକି ଯାଏ? କର୍ଣ୍ଣଧାର ଶ୍ରୀଗୁରୁଙ୍କ ଉପରେ ଭରସା କରି ଆଗେଇ ଚାଲେ। ଆମ ଠାକୁର ପରା କହିଛନ୍ତି, ପଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ, ସେହି ପରା ଜୀବନ ସର୍ବସ୍ୱ। ରେ ମାନସ କି ଚିନ୍ତା କରୁ ନିଶିବାସ। ପୁରୀ ଚନ୍ଦନପୁର ନିକଟର ରଘୁରାଜପୁର ଗ୍ରାମର ଠାକୁରଙ୍କ ଲୀଳା ସଙ୍ଗୀ ଭକ୍ତ ଶଙ୍କର ଦାସ, ତାଙ୍କର ଧର୍ମପତ୍ନୀ ଶୈଳମା, ଚନ୍ଦନପୁର ଅଞ୍ଚଳର ଠାକୁରଙ୍କର ପ୍ରଥମ ଆଶ୍ରିତ ଭକ୍ତ ସେମାନେ। ଯେଉଁଦିନ ଠାକୁରଙ୍କୁ ଦର୍ଶନ କରିଛନ୍ତି, ସେହିଦିନୁ ସେ ଆଉ ଛାଡ଼ି ପାରିନାହାନ୍ତି। ମାସକ ଥରେ ନିଶ୍ଚିତ ଆଶ୍ରମକୁ ଯାଇ ଠାକୁରଙ୍କୁ ଦର୍ଶନ କରି ଆସନ୍ତି। ସେତେବେଳେ ଗାଡ଼ି ମଟରର ସେଭଳି ସୁବିଧା ନଥିଲା। ଚନ୍ଦନପୁର ଠାରୁ ଶିରିଡ଼ି ମହାବୀର ଦେଇ ପାଦଚଲା ରାସ୍ତାରେ ଆଶ୍ରମକୁ ଯିବାକୁ ପଡ଼ୁଥିଲା। ଖରାଦିନ ଅପେକ୍ଷା ବର୍ଷା ଦିନେ ବେଶୀ ହଇରାଣ ହେବାକୁ ହୁଏ। ଗହୀର ରାସ୍ତାରେ ପାଣି କାଦୁଅ ଚକଟି ଯିବାକୁ ପଡ଼େ। କିଛି ଦିନ ପରେ ଆଉ କେତେଜଣ ଭକ୍ତ ଭାଇ ଭଉଣୀ ତାଙ୍କର ସାଙ୍ଗ ହେଲେ। ସ୍ତ୍ରୀ ଲୋକମାନଙ୍କୁ ସାଙ୍ଗରେ ନେଇ ଯିବାକୁ ହେଲେ ରାତି ଥାଇ ଘରୁ ବାହାରିବାକୁ ହୁଏ, କାରଣ ସ୍ତ୍ରୀ ଲୋକଙ୍କ ଚାଲି ଭାରି ମଠ। ମା ଲୋକମାନେ ଚାଲିଲେ ଭାରି ଧୀରେ ଧୀରେ ଯାଉଥିବେ, ବାଟ ଯାକ ଥକା ମେଣ୍ଟେଇ ଚାଲୁଥିବେ, ବାଟରେ ବାଟରେ ବସି ଗପସପ ଟିକେ ହେଉଥିବେ। ବାଟରେ ପୁଣି ଆଉ ଗୋଟିଏ ବିପଦ ଅଛି। ବୀର ନରସିଂହପୁର ପାସ୍ କଲେ ଯାଇକି ଶିରିଡ଼ି ମହାବୀର ଦେଇ ଆସିବ। ବୀର ନରସିଂହପୁର ପାଙ୍କଳ ଭଳି ବିରାଟ ବ୍ରାହ୍ମଣ ଶାସନ ସବୁ ଯିବା ବାଟରେ ପଡ଼େ। ଗାଣ୍ଡିଆ ବ୍ରାହ୍ମଣ ଲୋକ କରମଳା ଆଶ୍ରମକୁ ସ୍ତ୍ରୀ ଲୋକମାନଙ୍କୁ ନେଇ ଯାଉଛ ବୋଲି କହି ସେ ଗ୍ରାମ ବ୍ରାହ୍ମଣମାନେ ଜାଣିଲେ କେତେ ଯେ ଥଟ୍ଟା ପରିହାସ କରନ୍ତି ଓ ଠାକୁରଙ୍କୁ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳି ଦିଅନ୍ତି। ଏକଥା ଭକ୍ତ ଭାଇ ଭଉଣୀମାନଙ୍କୁ ଭାରି ବାଧେ। ହେଲେ ଶଙ୍କର ଦାସ ସେମାନଙ୍କୁ ବୁଝାଇ ସୁଝାଇ ଆଶ୍ରମକୁ ନିଅନ୍ତି। କିଛି ଦିନ ପରେ ଶଙ୍କର ଶଙ୍କର ଦାସଙ୍କ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। କିଛି ଲୋକଙ୍କୁ ଆଣିବାକୁ ହେଲେ ଲୋକମାନେ ବୁଦ୍ଧି ଖର୍ଚ୍ଚ କଲେ ଯେଭଳି ଠାକୁରଙ୍କୁ ନିନ୍ଦା ସେମାନେ ନ କରିବେ। ମା ଭକ୍ତମାନଙ୍କୁ ଦେଖିଲେ ବାଟରେ ଥଟ୍ଟା ପ୍ରୟାସ କରୁଛନ୍ତି, ତେଣୁ ସ୍ତ୍ରୀ ଶୈଳ ସହିତ ଯେତେ ଜଣ ମା ଭକ୍ତ ଥାଆନ୍ତି ସେ ସମସ୍ତଙ୍କୁ ଧୋତି ପଞ୍ଜାବୀ ପିନ୍ଧାଇ ଦେଲେ ଆଉ ମୁଣ୍ଡରେ ପଗଡ଼ି ବାନ୍ଧି ପୁରୁଷ ବେଶ କରି ଦିଅନ୍ତି। କହିଲେ, ଇଏ କ'ଣ କରୁଛ? ନା, ତମେ ଚିନ୍ତା କରନ, ଏଇଠି ତମେ ପୁରୁଷ ବେଶ ହୁଅ, ଗାଁ ଆର ପାଟକୁ ଗଲେ ତମେ ସ୍ତ୍ରୀ ବେଶ ହେଇଯିବ। ଶଙ୍କର ଦାସ ମୁଣ୍ଡକୁ ବୁଦ୍ଧି ଜଟିଲା କ'ଣ ନା, ଏମାନଙ୍କୁ ସବୁ ପୁରୁଷ ବେଶ ସଜେଇ ଦେଲେ। ସଜେଇ ଦେଲା ପରେ ଧୋତି ପଞ୍ଜାବୀ ପିନ୍ଧେଇ ଦେଲେ, ମୁଣ୍ଡରେ ପଗଡ଼ି ବାନ୍ଧି ପୁରୁଷ ବେଶ କରିଦିଅନ୍ତି। ବାସ୍, ପୁରୁଷମାନଙ୍କୁ ଦେଖିଲେ ବ୍ରାହ୍ମଣ ଶାସନ ଲୋକଙ୍କର ଆଉ କିଛି କହିବାର ନାହିଁ। ଶିରୁଳି ମହାବୀର ପୂର୍ବରୁ ପୁରୁଷ ବେଶ ବଦଳାଇ ସମସ୍ତେ ଶାଢ଼ୀ, ସାୟା, ବ୍ଲାଉଜ ପିନ୍ଧନ୍ତି। ଶିରୁଳି ମହାବୀର ପୂର୍ବରୁ ପିନ୍ଧନ୍ତି। ଏ କଥା ଏମାନଙ୍କ ଭିତରେ ସୀମିତ ରହେ, କେହି ଜାଣନ୍ତି ନାହିଁ। ବାଟରେ ଯେମିତି ଶିରୁଳି ମହାବୀର ପାସ୍ ହେଇଯିବ, କରମଳା ପାଖ ରାସ୍ତା ଆସିବ, ଆମର ଯେଉଁ ପଲ୍ଲୀ, ସେଇ ଗାଁ ମୁଣ୍ଡରୁ ପୁଣି ଆଉଥରେ ପୁରୁଷ ବେଶ ତ୍ୟାଗ କରି ମା ମାନେ ପୁଣି ଶାଢ଼ୀ ବ୍ଲାଉଜ ପିନ୍ଧି ତାଙ୍କ ବେଶ ସଜେଇକି କରମଳା ପଥରେ ରାସ୍ତାକୁ ଆସନ୍ତି। କରମଳାକୁ ବାଟରେ ଖରାବେଳ ତ ଶିରୁଳି ମହାବୀର ମନ୍ଦିର ବେଢ଼ା ବଉଳ ଗଛ ଛାଇରେ ଥକା ମେଣ୍ଟେଇ ଛାଇ ଲେଉଟିଲେ ଆଶ୍ରମ ବାଟ ଧରନ୍ତି। ସନ୍ଧ୍ୟା ପୂର୍ବରୁ ନୀଳକଣ୍ଠପୁର ପାଖରେ ସରସ୍ୱତୀ ନଦୀ ପାର ହୋଇ ଯେତେବେଳେ ସିଂହଦ୍ୱାର ଅଭିମୁଖେ ଆଗେଇ ଚାଲନ୍ତି, ନୀଳକଣ୍ଠପୁର ପାର ହେଲା ପରେ କରମଳା ପଡ଼େ। କରମଳା ସେପଟେ ଯେଉଁ ରାସ୍ତାଟା ଅଛି ମେଲଣ ପଡ଼ିଆ ଦେଇକି ପୂର୍ବ ପଟକୁ ଆସନ୍ତି। ଠାକୁରଙ୍କର ଜୟଧ୍ୱନି ଯେମିତି ରାସ୍ତା ପାଖକୁ ଆସିଯାଆନ୍ତି ସିଂହଦ୍ୱାର ପାଖକୁ, ସେତେବେଳେ ଠାକୁରଙ୍କର ଜୟଧ୍ୱନି, ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଅଭିନବ ସୁନ୍ଦରଙ୍କର ଜୟ, କରମଳା ଚନ୍ଦ୍ରଙ୍କର ଜୟ, ପତିତପାବନଙ୍କର ଜୟ, ଏଭଳି ଜୟଧ୍ୱନି ଦିଅନ୍ତି। ମା ମାନେ ହୁଳହୁଳି ପକାନ୍ତି, କମ୍ପି ଉଠେ ମେଲଣ ପଡ଼ିଆ। ଶଙ୍କର ଦାସ ଆନନ୍ଦ ଉଲ୍ଲାସରେ ଠାକୁରଙ୍କ ଜୟଧ୍ୱନି କରନ୍ତି। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଅଭିନବ ସୁନ୍ଦରଙ୍କର ଜୟ, କରମଳା ଚନ୍ଦ୍ରଙ୍କର ଜୟ, ଆନନ୍ଦ ଏକବାର ହରିବୋଲ। ସାଙ୍ଗରେ ଥିବା ଭକ୍ତ ଭାଇ ଓ ମା ମାନେ ଜୟଧ୍ୱନିରେ ସାମିଲ ହୁଅନ୍ତି। ସେପଟେ ଶ୍ରୀମନ୍ଦିର ଭିତରୁ କେତେଜଣ ବାବା ମା ମାନେ କ'ଣ କରନ୍ତି, ଆସି ସିଂହଦ୍ୱାର ପାଖରେ ଠିଆ ହୋଇ ଯାଆନ୍ତି। ଠିଆ ହେଇକି ବାବାମାନେ ମଧ୍ୟ ଜୟଧ୍ୱନି ପକାନ୍ତି। ବେଳେବେଳେ ସ୍ୱୟଂ ଠାକୁର ମଧ୍ୟ ଆସିଯାଆନ୍ତି। ତାପରେ ପ୍ରଣାମ ପର୍ବ ଆରମ୍ଭ ହୁଏ। ସମସ୍ତେ ଠାକୁରଙ୍କୁ ପ୍ରଣାମ କରିବେ। ଭକ୍ତ ଭାଇ ଭଉଣୀମାନେ ସନ୍ନ୍ୟାସ ସନ୍ନ୍ୟାସୀ ମାନଙ୍କୁ ମଧ୍ୟ ପ୍ରଣାମ କରିବେ। ଚନ୍ଦନ ପୁଷ୍କରିଣୀରେ ଗୋଡ଼ ହାତ ପଖାଳି ଠାକୁରଙ୍କ ଦର୍ଶନ ପାଇଁ ପ୍ରସ୍ତୁତ ହୁଅନ୍ତି। ସେତେବେଳକୁ ସନ୍ଧ୍ୟା ନଇଁ ଆସିଥାଏ। ସେଥିରେ ନେଇଥିବା ଫଳ ମୂଳ, ପନିପରିବା, ପାନ, ଧୂପ ପ୍ରଭୃତି ଡାଲାରେ ସଜାଡ଼ି ବୈଠକଖାନାକୁ ଠାକୁରଙ୍କ ନିକଟକୁ ନେଇଯାଆନ୍ତି। ତୁଳସୀ ହାର, ଫୁଲହାର ପ୍ରଭୃତିକୁ ଠାକୁରଙ୍କୁ ଅର୍ପଣ କରି ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ଠାକୁରେ ଶଙ୍କର ଦାସ ଓ ଶୈଳମା ପ୍ରଭୃତିଙ୍କୁ ଦେଖି ହସିଲେ। କୃଷ୍ଣମା ତ ପାଖରେ ଥାଆନ୍ତି। ସେ ଠାକୁରଙ୍କୁ ପଚାରିଲେ, ଶଙ୍କର ଓ ଶୈଳକୁ ଦେଖି ବାହାର ଏତେ ଆଜି ହସ କ'ଣ ପାଇଁ? ଠାକୁର କହିଲେ, ଶଙ୍କରକୁ ପଚାରୁନ ମା, ସେ ବାଟରେ କି ଲୀଳା କରି ଠାକୁରଙ୍କ ପାଖକୁ ଆସିଛି। କୃଷ୍ଣା ମା ପଚାରିଲେ, ଶଙ୍କର କ'ଣ କିରେ ଧନ, ଠାକୁର କ'ଣ ଏପରି କହୁଛନ୍ତି ଯେ କଥା କ'ଣ କି ମା? ଶଙ୍କର ଦାସ କହିଲେ, ମା, ଅନ୍ତର୍ଯ୍ୟାମୀଙ୍କୁ ତ ସବୁ କଥା ଜଣା, ସେ କଥା ଠାକୁରଙ୍କୁ ନ କହି ଏ ଅଧମ କାହିଁକି କହିବ କହିଲେ? ଠାକୁର କହିବା ଦରକାର, ଠାକୁର ଅନ୍ତର୍ଯ୍ୟାମୀ। ତାପରେ ଠାକୁର ଆରମ୍ଭ କରନ୍ତି, ଶଙ୍କର ବାଟରେ ଶୈଳ ଓ ତା ସାଥୀମାନଙ୍କୁ ଧୋତି ପଞ୍ଜାବୀ ପିନ୍ଧାଇ ମୁଣ୍ଡରେ ପଗଡ଼ି ଭିଡ଼ି ପୁରୁଷ ବେଶ କରି ଆଣୁଛି।
ବୁଝିଲୁ ମା, ଶ୍ରୀଳି ମହାବୀରଙ୍କ ପାଖରେ ବେଶ ପରିବର୍ତ୍ତନ ହେଉଛି। ଏହା କହି ଠାକୁର ହସି ହସି ବେଦମ ହେଲେ। କୃଷ୍ଣ ମା ଶୈଳଙ୍କୁ ପଚାରିଲେ, ଶୈଳ, ଠାକୁର କ'ଣ ଏପରି କହୁଛନ୍ତି? ଶୈଳ ମା କହିଲେ, ଲାଜେଇ ଯାଇ କହିଲେ, ହଁ ମା, ଠାକୁର ଯାହା କହୁଛନ୍ତି ତାହା ସବୁ ସତ। ବାଟରେ ବ୍ରାହ୍ମଣ ଶାସନ ଲୋକମାନେ ଆମକୁ ଥଟ୍ଟା ପରିହାସ କରୁଛନ୍ତି, ଠାକୁରଙ୍କୁ କେତେ ଗାଳି ଦେଉଛନ୍ତି। ଆମେ ଆଉ ସେସବୁ ସହିପାରୁନୁ ମା। ତାଙ୍କ ଦାଉରୁ ରକ୍ଷା ପାଇବା ପାଇଁ, ଲୋକ ନିନ୍ଦାରୁ ନିସ୍ତାର ନିମନ୍ତେ ଆମର ଏ ପୁରୁଷ ବେଶ, ଆଉ ଉପାୟ କିଛି ନାହିଁ। ଶୈଳ ମୁଖରୁ ଏକଥା ଶୁଣି ଠାକୁର ପଚାରିଲେ, କ'ଣ ସେମାନେ ଠାକୁରଙ୍କୁ ଗାଳି ଦେଉଛନ୍ତି ଲୋ ମା? ଟିକେ କହିଲୁ, ଠାକୁର ଶୁଣିବେ। ଶୈଳ କହିଲା, ସେ କଥା ତୁଣ୍ଡରେ ଧରି ହେଉନି ପ୍ରଭୁ। ଠାକୁର କହିଲେ, ହଉ କହ। ଶୈଳ କହିଲା, ଠାକୁରଙ୍କୁ ସେମାନେ ଚୋର, ଲମ୍ପଟ, ହତ୍ୟାକାରୀ ଏଭଳି କେତେ ଗାଳି ଦେଉଛନ୍ତି, ଯାହା କାନ ଶୁଣିବନି ପ୍ରଭୁ, ସେଭଳି ଭାଷା କହୁଛନ୍ତି। ଠାକୁରଙ୍କୁ ଦର୍ଶନ ନ କଲେ ଆମ ଆଖି ଫୁଟି ଯାଉଛି। ଏଣେ ସେମାନଙ୍କର ଅପବାଦ ଗାଳି ଶୁଣି ଶୁଣି କାଲୁଡ଼ି ହୋଇଗଲୁଣି। ଏ କଥା କହି ଶୈଳମା ଠାକୁରଙ୍କ ପାଦ ଦୁଇଟିକୁ ଧରି ପିଲାଙ୍କ ଭଳି କଇଁ କଇଁ କାନ୍ଦିଲେ। ଠାକୁର ଆଉଁସି ଦେଲେ, ମାକୁ ଉଠେଇ ଦେଲେ, କହିଲେ, ବାୟାଣୀ ମାଟା, ଆରେ ସେମାନେ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି ତ? ତୁମ ଠାକୁର ସେୟା ହିଁ କରିଛନ୍ତି ନା ନାଇଁ କହିଲୁ? ମା ଠାକୁରଙ୍କ ମୁଖକୁ ଆଁ କରି ଅନେଇଛନ୍ତି, କେତେବେଳେ ଠାକୁର କହିଛନ୍ତି? ଆରେ କେବଳ ଖାଅ, ଗିଳ, ଭୁଞ୍ଜ ନ୍ୟାୟ ପରି କଥାକୁ ସେମାନେ ଅବାଗରେ କହିବାରୁ ତୁମେ ସେ କଥାକୁ ବୁଝିପାରୁନ। ଦେଖ, ଠାକୁରଙ୍କୁ ସେ ଚୋର ବୋଲି କହିଲେ, ତା ସତ ନା ନାହିଁ କହିଲୁ ମା? ଠାକୁରଙ୍କୁ ପଚାରିଲେ ମା, କହିଲା ଆପଣ କୁହନ୍ତୁ ତା ସତ କଥା କେମିତି? ନା, ନନ୍ଦ ବାବାଙ୍କର ଲକ୍ଷେ ପଦ୍ମ ଗାଇଥିଲା, କ୍ଷୀର ସର ଲହୁଣୀ ନନ୍ଦ ଭୁବନରେ ପ୍ରଚୁର ପରିମାଣରେ ଥିଲା। କିନ୍ତୁ ନନ୍ଦପୁର ସେଇ କ୍ଷୀର ସର ଲହୁଣୀରେ ଉଛୁଳୁଥିଲା, ତା ପ୍ରତି ଠାକୁରଙ୍କର ନଜର ନାହିଁ। କେହି ଦୁଃଖିନୀ ଗୋପୀ କେତେ ପରିଶ୍ରମ କରି କ୍ଷୀର ମୁନ୍ଦେ ସଂଗ୍ରହ କରିଛି, ମଥୁରା ହାଟକୁ ନେଇ ବିକ୍ରି କରି ତା କୁଟୁମ୍ବ ପୋଷିବ, ତୁମ ଠାକୁରଙ୍କର ତାପରେ ନଜର। ସେ ନଥିଲା ବେଳେ ତା ଘରେ ପଶି କ୍ଷୀର ଲହୁଣୀ ଚୋରି କରି ପିଇ ସାଙ୍ଗସାଥିଙ୍କୁ ପିଆଇ ହାଣ୍ଡି ଭାଙ୍ଗି ଚୋରଙ୍କ ଭଳି ଲମ୍ପଟ ଚମ୍ପଟ ହୁଏ ନା ନାହିଁ? ସେ କ'ଣ ଚୋରି କଲା? ବଡ଼ କଥା କହିଲେ। କେଉଁ ଦୁଃଖିନୀ ମା କହିଲୁ, କେଉଁ ଦୁଃଖିନୀ ଗୋପୀ କେତେ ପରିଶ୍ରମ କରି କ୍ଷୀର ମୁନ୍ଦେ ସଂଗ୍ରହ କରିଛି, ମଥୁରା ହାଟକୁ ନେଇ ବିକ୍ରି କରି ଦୁଇ ପଇସା ପାଇବ, ପରିବାର ପ୍ରତିପୋଷଣ କରିବ। ତୁମ ଠାକୁର କ'ଣ କରନ୍ତି? ତାପରେ ତ ତାର ନଜର। ସେ ନଥିଲା ବେଳେ ତା ଘରେ ପଶି କ୍ଷୀର ଲହୁଣୀ ପିଇ ସାଙ୍ଗସାଥିମାନଙ୍କୁ ନେଇକି ହାଣ୍ଡି ଆଟିକା ଭାଙ୍ଗି ଲମ୍ପଟ। ଲମ୍ପଟ କ'ଣ କରେ? ଚମ୍ପଟ ହେଇଯାଏ। ତୁ ଦେଖି କହିଲୁ, ଏସବୁ କ'ଣ ଭଲ କାମ କରିଥିଲା ସିଏ? ଭଲ ଲୋକର କାମ ନାଇଁ ନା? ତାହେଲେ ସେ ତ ଚୋର। ଆଉ ଲମ୍ପଟ ପଣିଆ କଥା ଯେଉଁ କହିଲ, ତ ଠାକୁର ଲମ୍ପଟଙ୍କ ସର୍ଦ୍ଦାର ନା ନାହିଁ? ରାତି ଅଧରେ ବୃନ୍ଦାବନ ଝାଡ଼ ଜଙ୍ଗଲ ଭିତରେ ମୋହନ ବଂଶୀ ବଜାଇ ଗୋପୀମାନଙ୍କୁ ଉଚ୍ଚାଟ କରାନ୍ତି। ସେମାନେ ସ୍ୱାମୀ ସଙ୍ଗ ଏବଂ ପରିବାର, ଘରଦ୍ୱାର, ଶାଶୁ ଶ୍ୱଶୁରଙ୍କୁ ଭୁଲି ଲଜ୍ଜା ମହତ ଛାଡ଼ି ବନକୁ ଛୁଟନ୍ତି। ଯମୁନା କୂଳରେ ଗୋପୀମାନଙ୍କ ସ୍ନାନ କରୁଥିବା ବେଳେ ତୋ ଠାକୁର ଲୁଚି ଛପି ଯାଇ ତାଙ୍କ ପାଇ ପାଲଟା ଶାଢ଼ୀ ସବୁ ନେଇ କଦମ ଗଛରେ ପତାକା କରନ୍ତି। ଗୋପୀମାନେ କହିଲେ ତାଙ୍କୁ କେତେ ନବରଙ୍ଗିଆ କଥା କହି ଶାସନ କରି ପରେ ଶାଢ଼ୀ ସବୁ ଫେରାନ୍ତି। ଇଏ କେଉଁ ମହତ ପଣିଆରେ ଲେଖା ଠାକୁରଙ୍କର କହିଲୁ? ମଥୁରା ରାଜା କଂସ, ପୁତନା, ଅଘାସୁର, ବକାସୁର, ଧେନୁକାସୁର, ପ୍ରଳମ୍ବାସୁର ପ୍ରଭୃତିକୁ ହତ୍ୟା କରିଛନ୍ତି ନା ନାହିଁ? ତାର ଦୂତମାନଙ୍କୁ ପଠେଇକିରି ଶେଷରେ ତାକୁ ସ୍ୱର୍ଗପୁର ପଠେଇଦେଲେ। ଯେତେବେଳେ କଂସ ପଠେଇଲା, ସମସ୍ତଙ୍କୁ ହତ୍ୟା କରିଛନ୍ତି ନା ନାହିଁ? ଆଉ ହତ୍ୟାକାରୀ ଠାକୁର ନାହିଁ ହେଇଛନ୍ତି ନା ନାହିଁ? ତ ଠାକୁର କୃଷ୍ଣ ଭଗବାନ ସମସ୍ତଙ୍କର ଜୀବନ ଦୀପ ଲିଭାଇ ଦେଲେ, ସମସ୍ତଙ୍କୁ ମାରି।
ଶେଷରେ କଂସ ବିଚରାକୁ ମାରିଦେଲେ। ଏ କ'ଣ ହତ୍ୟାକାରୀ ପ୍ରମାଣ ନୁହେଁ? ତୁମେ କ'ଣ କହିଲ? ଚୋର, ହତ୍ୟାକାରୀ, ଲମ୍ପଟ, ଏ ତିନିଟା କ'ଣ ନୁହଁ ଠାକୁର? ଏହା କହି ଠାକୁର ହସିଦେଲେ। ଠାକୁରଙ୍କର ଏଇ ବିଚାରଧାରା ଶୁଣି ସେଦିନ ବୈଠକଖାନାରେ ଉପସ୍ଥିତ ଥିବା ଭକ୍ତମାନଙ୍କ ଠାରୁ ସନ୍ନ୍ୟାସ ସନ୍ନ୍ୟାସୀମାନଙ୍କର ପର୍ଯ୍ୟନ୍ତ ସମସ୍ତେ ଭାବପ୍ରବଣ ହୋଇଯାଇଥିଲେ। ଏହି କଥା ଛଳରେ ଠାକୁର ସ୍ୱୟଂ କୃଷ୍ଣଚନ୍ଦ୍ର ବୋଲି ପ୍ରମାଣ ଦେଇ ସାରିଥିଲେ। ଏହି ବିଚାରଧାରା ପାଇଁ ତ ଜଗତବାସୀ ତାଙ୍କୁ ଠାକୁର ବୋଲି ମାନି ନେଇଛନ୍ତି। ଭାଇମାନେ, ଆମେ ପ୍ରକୃତରେ ଭାଗ୍ୟବାନ। ସ୍ୱୟଂ ବୃନ୍ଦାବନ ଚନ୍ଦ୍ର ଭିନ୍ନ ସୁନ୍ଦର କରମଳା ଚନ୍ଦ୍ର ରୂପରେ ଆମେମାନେ ଲାଭ କରିଛେ ପ୍ରଭୁଙ୍କୁ। ଆମ ଠାକୁର ଭଜନାନନ୍ଦ ଲହରୀରେ ନିଜ ପରିଚୟର ଛଳରେ ଲେଖିଦେଇଛନ୍ତି ପଦେ, ଯେଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବ ଧ୍ୱଜା, ସେଦିନୁ ଜନମ ହେଲେଣି ଶ୍ରୀହରି, ଗୁପ୍ତେ ପାଉଛନ୍ତି ପୂଜା, ଶ୍ୟାମ ପ୍ରେମ ବଡ଼ ମଜା। ଏ କଥା ଶୁଣି ଶୈଳଭାମା ମାଙ୍କର, ଶଙ୍କର ଭାଇଙ୍କର ପ୍ରେମାଶ୍ରୁ ଧାର ଧାର ହୋଇ ଆସିଲା। ଭକ୍ତମାନେ ଭାବ ବିହଳ ହୋଇ ଠାକୁରଙ୍କର ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ କରି ନିଜକୁ ଧନ୍ୟ ମନେ କଲେ। ସତରେ ଠାକୁର ତୁମେ ସତ୍ୟରେ ସତ୍ୟନାରାୟଣ, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ ଶ୍ୟାମ ସୁନ୍ଦର, କଳିରେ ଶ୍ରୀଚୈତନ୍ୟ ଅଭିନ୍ନ ସୁନ୍ଦର ରୂପରେ ଆବିର୍ଭାବ ହୋଇ ଯୁଗ ଅବତାର ହୋଇ ଭକ୍ତମାନଙ୍କ ପାଖରେ ଏଭଳି ଲୀଳା କର। ତୁମକୁ ଧନ୍ୟ, ତୁମେ ଧନ୍ୟ, ଭକ୍ତ ତୁମର ଧନ୍ୟ। ସତ୍ୟନାରାୟଣ ଅଭିରାମ ଜପ, ହରେ କୃଷ୍ଣ ହରେ ରାମାନନ୍ଦ ଏକବାର ହରି ବୋଲ। ଏ ଥିଲା ଭକ୍ତମାନଙ୍କର ଭଗବାନଙ୍କର ଲୀଳା କାହାଣୀ। ସତ୍ୟନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।